ଆପଣମାନେ ଭବାନୀପାଟଣାରେ ଅଛନ୍ତି ଆଉ ଯଦି ଚାହୁଁଛନ୍ତି ଗୋଟେ ବେଷ୍ଟ ଜାଗା ଆପଣମାନେ ଯିବାକୁ, ତାହେଲେ ଟିକେ ମେଘୁଆ ପାଗ ହେଇଥିବ ଖରାଦିନେ ଆଉ ବଢ଼ିଆ ଜାଗାଟେ ଆପଣମାନଙ୍କୁ ଭିଜିଟ୍ କରିବାର ଥିବ, ତ ନିହାତି ଭାବରେ ଏଇ ଜାଗା ଭିଜିଟ୍ କରନ୍ତୁ। ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ନଜାରା ଆସିଛି। ଆଉ ପୁରା ମାନେ ପାହାଡ଼ ତଳେ ପ୍ଲେନ୍ ଏରିଆ, ଯାଇକି ବସିପାରିବେ ସେଠି। ଘାସ ଗୁଡ଼ା କେତେ ସୁନ୍ଦର ଭାବରେ ମାନେ ଗ୍ରୋଥ୍ ହେଇଛି। ପାଣି ଏବେ ଖରାଦିନ ପାଇଁ ଶୁଖିଯାଇଛି, ନହେଲେ ଯେତିକି ଜାଗାରେ ଆପଣମାନେ ଘାସ ଦେଖୁଛନ୍ତି, ସେତିକି ଜାଗାରେ ପୁରା ପାଣି କଭର୍ ହେଇକି ଥିଲା। ତ ଏବେ ଖରାଦିନ ପାଇଁ ଟିକେ ପାଣି ବହୁତ ଶୁଖିଯାଇଛି ଆଉ ପୁରା ଚିଲ୍ କରିପାରିବେ ଏଠିକି ଆସିକି। ଆଉ ମୁଁ ଏବେ ଡେ ଟାଇମ୍ରେ ଆସିଛି, ତ ଆପଣମାନଙ୍କୁ ଏତେ ଲୋକ ଦେଖାଯାଉନଥିବେ। ନହେଲେ ସନ୍ଧ୍ୟା 4ଟା ପରେ ଆସନ୍ତୁ ଆପଣମାନେ, ଦେଖିବେ ଏଇ ଏରିଆଟା ମାନେ ପୁରା ଫୁଲ୍ କଭର୍ ହେଇଯାଇଥିବ। ମାନେ ଏତେ ଭିଡ଼ ରୁହେ ଏରିଆଟା, ମାନେ ଆପଣ ଥରେ ଆସିଲେ ହିଁ ଜାଣିପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା। ମୁଁ ତ ଏଠିକାର ଲୋକାଲ୍ ଛୁଆ, କଳାହାଣ୍ଡିଆ ଛୁଆ। ମୁଁ ଆପଣ ସମସ୍ତଙ୍କୁ ଦେଖେଇବା ପାଇଁ ହିଁ ମୁଁ ବାସ୍ ଓଡ଼ିଆରେ କହୁଛି, ନହେଲେ କଳାହାଣ୍ଡିଆ ଲାଙ୍ଗୁଏଜ୍ ମୁଁ କହିଲେ ଆପଣମାନେ ବୁଝିପାରିବେନି ସମସ୍ତେ। ତ ସୋ that ମୁଁ ଆପଣମାନଙ୍କୁ ଟିକେ ପିଓର ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ କହୁଛି। ଆଉ ମୋ ପଛପଟେ ବି ଦେଖିପାରୁଥିବେ, ପାଣି ମାନେ ଅଧା ଶୁଖିଛି, ଅଧା ପାଣି ଅଛି, ଏମିତି କିଛି ଅଛି ଏଇ ଜାଗାଟା। ଆଉ ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ଘାସ ବି ଏକଦମ ସଫା, ମାନେ କ'ଣ କହିବି ଆପଣମାନଙ୍କୁ। ଆଉ ଏଇ ଜାଗା ଯଦି ଆପଣମାନେ ଆସୁଛନ୍ତି, ପ୍ଲିଜ୍ ଟିକେ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ପଲ୍ୟୁସନ୍ ବିଲକୁଲ ବି ଫେଲେଇବେନି। ବହୁତ ହି ବଢ଼ିଆ ଜାଗାଟା ଅଛି। ଆଉ ସେ ଜାଗାରେ ଆପଣମାନଙ୍କୁ ଗୋଟେ କୁରକୁରେ ଜରି, କେଉଁଠି ଲେସ୍ ଜରି, କେଉଁଠି ପାଣି ବୋଟଲ ଦେଖିବାକୁ ମିଳିଲେ ବହୁତ ଟିକେ ମାନେ ଖରାପ ଫିଲ୍ ହୁଏ। ତ ଆସନ୍ତୁ, ଯାହା ଖାଇବା କଥା ଖାଆନ୍ତୁ, ଯାହା ନେଇକି ଆସିବା କଥା ଆସନ୍ତୁ, ବଟ୍ ସାଥିରେ ରେପର୍ସ ଗୁଡ଼ା ଯାହା ବି ଥିବ ଆପଣଙ୍କର ନେଇକି ଯିବେ। ବାହାରେ କେଉଁଠି ଫୋପାଡ଼ିବେ ୟା ବାହାରେ କେଉଁଠି ଜାଗା ଦେଖିକି ଫୋପାଡ଼ିବେ, ଠିକ୍ ଅଛି। ଆଉ କେତେ ସୁନ୍ଦର ଭାବରେ ପବନ ବି ହେଉଛି, ଏତେ ବଢ଼ିଆ ପବନ ହେଉଛି, ମାନେ ପୁରା ଷ୍ଟ୍ରେସ୍ ଫ୍ରି ପବନ କହିବାକୁ ଗଲେ, ପୁରା ରିଲାକ୍ସିଂ ଲାଗୁଛି। କାଲି ବର୍ଷା ହେଇଥିଲା ତ ଏଠି ଟିକେ ଟିକେ ମାନେ ଓଦା ହେଇକି ଅଛି। କାଲି ବହୁତ ବର୍ଷା ହେଇଥିଲା ଏପଟ ସାଇଡ଼୍, ତ ସେଇଥିପାଇଁ ବୋଲି ଟିକେ କାଦୁଅ କାଦୁଅ ହେଇଯାଇଛି ଏପଟେ। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି ଜାଗାଟା ବିଷୟରେ, ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆଉ ମୁଁ ବହୁତ ଥର ଏ ଜାଗା ଭିଜିଟ୍ କରିଛି, ବଟ୍ ମାନେ ଟ୍ରାଏ କରିନି କେବେ ଭିଡ଼ିଓ ବନେଇବା ପାଇଁ। ବହୁତ ହି ପାଖରେ ଅଛି, ଆମ ଘରଠୁ ବାସ୍ 3 କିଲୋମିଟର ହେବ, ଠିକ୍ ଅଛି। କେବେ ଭିଡ଼ିଓ ମୁଁ ବନେଇନି ଭଲ ଭାବରେ, ବାସ୍ ଏମିତି ସର୍ଟ ଭିଡ଼ିଓ ବନେଇକି ସମସ୍ତେ ତ ଛାଡ଼ନ୍ତି। ମୁଁ ଭାବିଲି ଟିକେ ବ୍ଲଗ୍ କରିକି ଜାଗା ବିଷୟରେ ଆପଣମାନଙ୍କୁ ବି ଜଣେଇବି, ଯେଉଁମାନେ ଆସୁଛନ୍ତି ଭବାନୀପାଟଣା ଫାର୍ଷ୍ଟ ଟାଇମ୍ ପାଇଁ କି ବହୁତ ଥର ଆସିଛନ୍ତି ବଟ୍ ଏ ଜାଗା ବିଷୟରେ ଜାଣିନାହାନ୍ତି, ତ ସେଇମାନଙ୍କୁ ମୁଁ ଜଣେଇବା ପାଇଁ ବାସ୍ ଏଇ ଭିଡ଼ିଓଟା ମୁଁ କରିଛି। ଆଉ କ'ଣ ହିଁ କହିବି, ଦେଖିପାରୁଥିବେ ମୋ ଚୁଟି ବି ଉଡ଼ୁଥିବ ଆଉ ପବନ କେମିତି ହେଉଛି ଆପଣ ଜାଣିପାରୁଥିବେ, ଆଉ କେଉଁ ସିଜନ୍ ବି ଆପଣମାନେ ନିହାତି ଜାଣିପାରୁଥିବେ। ଏତେ ଖରା, ମାନେ ଏଇଟା ଜଷ୍ଟ ଏବେ ଲଘୁଚାପ ପାଇଁ ଏମିତି ପାଗ କରିଦେଇଛି, ପୁରା ମେଘୁଆ ପାଗ କରିଦେଇଛି ଆଉ ଲୋକେସନଟା ବହୁତ ବଢ଼ିଆ କରିଦେଇଛି। ଆଉ ସେପଟେ ଦେଖିପାରୁଥିବେ ଗାଈମାନେ କେମିତି ଚରୁଛନ୍ତି ସେପଟ ସାଇଡ଼୍। ମାନେ ଭ୍ୟୁଟା ଆପଣ ଦେଖୁ, ପୁରା ଏକଦମ ନ୍ୟାଚୁରାଲ ଭ୍ୟୁ, ଆପଣଙ୍କ ଆଖି ସାମ୍ନାରେ ଏମିତି ଭ୍ୟୁ ଦେଖୁଥିବେ, କେମିତି ଫିଲ୍ ହେଉଥିବ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମେ ସେପଟ ସାଇଡ଼୍ ଯାଇକି ଗାଡ଼ି ପାର୍କ କରିକି ଆପଣଙ୍କୁ ଭ୍ୟୁଟା ମୁଁ ଦେଖେଇଥିଲି। ଆଉ ଏପଟ ସାଇଡ଼୍ ଗାଡ଼ି ମୁଁ ଭିତରକୁ ଟିକେ ନେଇ ଆସିଛି। ଏବେ ଟିକେ ଶୁଖିଲା ଅଛି ତ ଗାଡ଼ି ଭିତରକୁ ନେଇ ମାନେ ଆଣିକି ଆସିପାରିଲି। ଆଉ ଏଇଠି ଦେଖିପାରୁଥିବେ ପାଣି ଆସିଛି ସେପଟ ସାଇଡ଼୍, ମାନେ ବାଟ କରାହେଇଯାଇଛି, ମାନେ ପାହାଡ଼ ପଟୁ ହେଇକି ପାଣି ଆସୁଛି ଏପଟେ, ଆଉ ଏପଟେ ମାନେ ଜମା ହେଉଛି ଗୋଟେ ଜାଗାରେ। ତ କେତେ ସୁନ୍ଦର ଭ୍ୟୁ ଆସୁଛି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। 100% natural, 100% natural. ଦେଖିପାରୁଥିବେ ସାନ ସାନ କୁନି କୁନି ଭାଇମାନେ କେତେ ମଜା କରୁଛନ୍ତି ଏଇଠି। ମାନେ ପାଣିରେ ଯାଇକି ଗୋଟେ ଜାଗାରେ ଷ୍ଟୋର ହେଉଛି, ଏପଟେ ସାଇଡ଼୍ ଯେଉଁ ନାଳ ଟାଇପ୍ର କରିକି ପାଣି ଯିବା ବାଟଟା, ଏଇଠି ଦୌଡ଼ା ଦୌଡ଼ି କରିକି ସେ ତାଙ୍କର ମଜା ଚଲେଇଛନ୍ତି। ତ ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ଆମ ଛୋଟ ଛୋଟ ଭାଇମାନେ କେତେ ବଢ଼ିଆ ଭାବରେ ମଜା କରୁଛନ୍ତି। ଖରା ଦିନେ ଏମିତିଆ ପାଗ କରିଥିବ, ଏମିତିଆ ଜାଗା ଥିବ, ଏମିତିଆ ପାଣି ଥିବ ଆଉ ଏମିତି ପବନ ଟିକେ ଟିକେ ଚାଲୁଥିବ, ଆହା କି ମଜା!
ଆଉ ଏ ପାଖରେ ଯେଉଁ ପଛପଟେ ଡ୍ୟାମ୍ଟା ଦେଖିପାରୁଛନ୍ତି, ସେ ଡ୍ୟାମ୍ ଉପରକୁ ଯାଇକି ଆପଣମାନଙ୍କୁ ଗୋଟେ ଲାଷ୍ଟ ଭ୍ୟୁଟା ମୁଁ ଦେଖାଇ ଦେଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଭାଇ ଓ ଭଉଣୀମାନେ, ଯେମିତିକି ମୁଁ ଆପଣଙ୍କୁ ସେଇ ତଳପଟ ଭ୍ୟୁଟା ମୁଁ ଦେଖେଇଥିଲି, ଏବେ ମୁଁ ଆସିକି ଡ୍ୟାମ୍, ମାନେ ଭଟାଙ୍ଗପଦାର ଯେଉଁ ମେନ୍ ଡ୍ୟାମ୍, ସେଇ ଉପର ରାସ୍ତାରେ ମୁଁ ଏବେ ଛିଡ଼ା ହେଇଛି। ଆଉ ଖରା ଯୋଗୁଁ ପାଣି ତ ବହୁତ କମ୍ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ସେ ଭ୍ୟୁଟା ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଆମେ ସେଇ ଯେଉଁ ତଳପଟେ ଆପଣ ଦେଖିପାରୁଛନ୍ତି, ସେ ତଳପଟକୁ ଆମେ ଯାଇଥିଲୁ, ଏପଟ ସାଇଡ଼୍ରେ ଆମେ ଯାଇଥିଲୁ ଆଉ ସେ ପାଖରେ ଆମେ ଛିଡ଼ା ହେଇଥିଲୁ ବାଇକ୍ ରଖିକି। ତ ଏମିତି କିଛି ଅଛି ଏ ପାଖରେ। ଆଉ ଏଇ ଡ୍ୟାମ୍ର ଏ ପୁରା ମାନେ ମୁହଁରେ ହିଁ ଯେତିକି ପାଣି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟ ସାଇଡ଼କୁ ଖରା ଯୋଗୁରୁ ସେ ବହୁତ ଶୁଖିଯାଇଛି ପାଣି। ଆଉ ଏପଟ ସାଇଡ଼୍ ଏମିତି କିଛି ଅଛି, ଏପଟ ଦେଇକି ପାଣି ଯାଏ, ମାନେ ଯେଉଁ କ୍ଷେତ ବିଲ ସବୁ ଅଛି ନା, ଏପଟେ ପାଣି ଯାଏ, ସବୁ ସପ୍ଲାଏ ହୁଏ ପାଣି ସବୁ। ଆଉ ଏପଟ ସାଇଡ଼୍ କିଛି ଏମିତି ଅଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ଦେଇକି ପାଣି ଯାଏ ସେ ଭିତର ପଟେ ହେଇକି, ମାନେ ଏଇ ଯେଉଁ ବାଟଟା ଆପଣ ଦେଖିପାରୁଛନ୍ତି, ଏଇ ବାଟ ଦେଇକି ଯାଏ ପାଣି ସେପଟକୁ, ମାନେ ଯେଉଁ ଲୋକମାନଙ୍କର କ୍ଷେତ ବିଲ ଥାଏ ନା, ସେଠିକି ପୁରା ଡାଇରେକ୍ଟ ପାଣି ଯାଏ। ଏମିତି କିଛି ଅଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଏତେ ପବନ ହେଉଛି, ମୋ ଭଏସ୍ ବି ଆପଣମାନଙ୍କୁ କ୍ଲିଅରଲି ଆସୁଥିବ ନା ନାହିଁ ମୁଁ କହିପାରିବିନି, ବଟ୍ ବହୁତ ପବନ ହେଉଛି ଏ ଜାଗାରେ। ତ ଏପଟେ ସାଇଡ଼୍ ଆମେ ଡ୍ୟାମ୍ ଉପରକୁ ଯେଉଁ ଯାଇଥିଲୁ, ଏଇଠି ମୋ ଗାଡ଼ି ରଖିଦେଇଛି। ଆଉ ଏପଟେ ସାଇଡ଼୍ ଏମିତି କିଛି ପାର୍କ ଟାଇପ୍ର ଏବେ କରିଦେଇଛନ୍ତି, ମାନେ ଏଇଟା ରିସେଣ୍ଟ ହେଇଛି, ଏବେ କାମ କମ୍ପ୍ଲିଟ୍ ହେଇଛି, ଆହୁରି କାମ ବାକି ଅଛି, ବହୁତ ସାରା ଜିନିଷ ହେବାର ବାକି ଅଛି। ତ ଦେଖିପାରୁଥିବେ, ବହୁତ ଏପଟ ସାଇଡ଼୍ ଟିକେ ଭଲ ଭାବରେ ବନେଇଛନ୍ତି। ଆଉ ଏପଟ ସାଇଡ଼୍ ତ କାମ କମ୍ପ୍ଲିଟ୍ ହେଇନି, ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। କାମ ଧୀରେ ସୁସ୍ଥେ ଚାଲିଛି, ଧୀରେ ସୁସ୍ଥେ ନାହିଁ, ମାନେ ଜୋର ଜୋର ସେ ଚାଲିଛି। ଆଉ ଭଲ ଲାଗିବ ଜାଗାଟା ଥରେ କମ୍ପ୍ଲିଟ୍ ହେଇଗଲା ପରେ ଭଲ ଲାଗିବ। ଆଉ ସେଇଟା ଇନାଗୁରେସନ୍ ହେଇନଥିଲା ବୋଧେ, ଏବେ 2-3 ଦିନ ତଳେ ଇନାଗୁରେସନ୍ କରିଦେଇଛନ୍ତି ଏ ଜାଗାଟାକୁ। ଆଉ ଏମିତି କିଛି ଅଛି। ତ ଭାଇ ଓ ଭଉଣୀମାନେ, ମୁଁ ତ ଆସିକି ଭଟାଙ୍ଗପଦର ଡ୍ୟାମ୍ ବୁଲି ସାରିଲି। ଆଉ ଆପଣମାନେ କେବେ ଆସୁଛନ୍ତି? ଟିକେ ଆସନ୍ତୁ, ବୁଲନ୍ତୁ, ଭଲ ଲାଗିବ ଜାଗାଟା। ଆଉ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ନାହିଁ ଏଠି ଦେଖେଇବା ପାଇଁ। ବାସ୍ ଡ୍ୟାମ୍ଟା ଥିଲା ଆଉ ଏ ସୁନ୍ଦର ଭ୍ୟୁଟା ଥିଲା, hill view plus dam view, ଆଉ ଛୋଟ ଛୋଟ ଛୁଆମାନେ ଯେଉଁ ଏନ୍ଜୟ କରୁଥିଲେ, ସେଇ ଭ୍ୟୁ ବି ମିଳିଲା ଆମକୁ ଦେଖିବା ପାଇଁ। ତ ବହୁତ ଖୁସି ଲାଗୁଛି। ତ ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଏତିକି ବାସ୍ କହିବାକୁ ଚାହୁଁଛି ଯେ ଥରେ ୱାନ୍ସ ଆସନ୍ତୁ ଆଉ ବୁଲନ୍ତୁ। ମାନେ ଭିଡ଼ିଓଟା ମୁଁ ସମସ୍ତଙ୍କ ପାଇଁ ବନାଉଛି, ଲୋକାଲ୍ସ ମାନଙ୍କ ପାଇଁ ବି ବନାଉଛି ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ବି ବନାଉଛି। ତ ମୋତେ ବହୁତ ଖୁସି ଲାଗିବ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଏ ଜାଗାକୁ ଆସିଥିବେ। ରହୁଛି, ନମସ୍କାର, ଆଉ ଥରେ ଦେଖାବା ଗୋଟେ ନୂଆ ଭିଡ଼ିଓରେ।